ପ୍ରତୀପ କୁମାର ପ୍ରଧାନ, ଜଳେଶ୍ୱର ପୌରପାଳିକାର ଅଧ୍ୟକ୍ଷ ରହିଛି।
ସାର୍, କ'ଣ କହିବେ ଆପଣ ଯେହେତୁ ନୂତନ ଭାବରେ ଜଳେଶ୍ୱର ପୌରପାଳିକା ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କର ଗୁଣଗାନ ଚାରିଆଡ଼େ ଦେଖିବାକୁ ମିଳୁଛି। ଆପଣ ପ୍ରତ୍ୟେକ ଉନ୍ନୟନମୂଳକ କାର୍ଯ୍ୟକୁ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ତାର ସହଭାଗୀ ହେଉଛନ୍ତି। କେମିତି ଲୋକ ସୁରୁଖୁରୁରେ ସୁବିଧା ପାଇପାରିବେ, ସେଥିପାଇଁ ମଧ୍ୟ କିଛି ନମ୍ବର ଜାରି କରିଛନ୍ତି, ଯେଉଁ ନମ୍ବର ମାଧ୍ୟମରେ ଆପଣ ସିଧାସଳଖ ଲୋକ ଆପଣଙ୍କ ସହ କଥା ହେଇପାରିବେ ଏବଂ ତାଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିପାରିବେ। ସେ ବାବଦରେ କ'ଣ କହିବେ?
ମୁଁ 30/3/2022ରେ ଅଧ୍ୟକ୍ଷ ଭାବରେ ପୌରପାଳିକାର କାର୍ଯ୍ୟଭାର ଗ୍ରହଣ କରିଥିଲି। ଏ ପୌରପାଳିକାର କାର୍ଯ୍ୟଭାର ଗ୍ରହଣ କରିବା ପରେ ମୋର ପ୍ରଥମ କାମ ଥିଲା ପୌରପାଳିକା ପରିସରରେ ଏକ ହେଲ୍ପ ଡେସ୍କ ସୃଷ୍ଟି କରିବା ଏବଂ ହେଲ୍ପ ଡେସ୍କରେ ଜଣେ କର୍ମଚାରୀକୁ ନିଯୁକ୍ତି ଦେବା ଏବଂ ହେଲ୍ପ ଡେସ୍କରେ ଯେଉଁମାନେ ପ୍ରତିଦିନ ପୌରପାଳିକା ଅଫିସକୁ ଆସୁଛନ୍ତି ସେମାନଙ୍କର ନାମ ଏବଂ ତାଙ୍କର ଫୋନ୍ ନମ୍ବର ଏବଂ କେଉଁ ବିଭାଗକୁ ସେମାନେ କାମ ପାଇଁ ଆସୁଛନ୍ତି ତାର ଏକ ତାଲିକା ପ୍ରସ୍ତୁତ କରିବା। ଏବଂ ପରବର୍ତ୍ତୀ ସମୟରେ ମୁଁ ନିଜେ ସିଧାସଳଖ ଯେଉଁ ବ୍ୟକ୍ତିବିଶେଷ ପୌରପାଳିକାକୁ ଆସୁଛନ୍ତି ତାଙ୍କ ସହିତ ମୁଁ କଥା ହୁଏ ଏବଂ ସେମାନଙ୍କର ଭଲମନ୍ଦ ବୁଝେ। ଅଫିସରେ ଯେଉଁ କର୍ମଚାରୀ ଅଛନ୍ତି ସେମାନେ ସାଧାରଣ ବ୍ୟକ୍ତିବିଶେଷଙ୍କୁ ଉତ୍ତମ ବ୍ୟବହାର ଦେଖାଉଛନ୍ତି କି ନାହିଁ ସେ କଥା ମଧ୍ୟ ଯେଉଁ ବ୍ୟକ୍ତିମାନେ ଆସନ୍ତି ପୌରପାଳିକାକୁ ସେମାନଙ୍କ ଠାରୁ ମୁଁ ନିଜେ ଫୋନ୍ ମାଧ୍ୟମରେ ବୁଝେ ଏବଂ ସେମାନଙ୍କୁ ଗୋଟିଏ ବାର୍ତ୍ତା ଦିଏ ଯେ ଏଇ ଯେଉଁ ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ କଥା ହେଉଛି, ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ଅଭିନବ ପ୍ରକଳ୍ପ। ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୋ ସହର ସରକାର କାର୍ଯ୍ୟକ୍ରମ ଅନୁଯାୟୀ ମୁଁ ସେମାନଙ୍କୁ ଫୋନ୍ କରୁଛି ଏବଂ ସ୍ଥାନୀୟ ଯେଉଁ ବିଧାୟକ ତଥା ଓଡ଼ିଶା ସରକାରଙ୍କର ଯେ ମନ୍ତ୍ରୀ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ତାଙ୍କ ପରାମର୍ଶ ଅନୁଯାୟୀ ଯେତେ ଜନସାଧାରଣଙ୍କ ସହିତ ଅଧିକ ସମ୍ପର୍କ ରଖିହେବ ସେଥିପାଇଁ ମୁଁ ସଦାସର୍ବଦା ଚେଷ୍ଟିତ ରହିଛି।
ସାର୍, କ'ଣ କହିବେ, ଜଳେଶ୍ୱର ଏମିତି କ'ଣ ଗୋଟେ ସାର୍ବଜନୀନ ସମସ୍ୟା ଅଛି ଯୋଉଟାକି ଆପଣଙ୍କ ଅମଳରେ ଆପଣ ପ୍ରାଧାନ୍ୟତା ବିଶିଷ୍ଟତା କରିବା ପାଇଁ ଚାହୁଁଛନ୍ତି ବା କରିବା ପାଇଁ ସଂକଳ୍ପ ନେଇଛନ୍ତି?
ପ୍ରକୃତରେ କହିବାକୁ ଗଲେ ଜଳେଶ୍ୱର ଅନେକ ସମସ୍ୟା ରହିଛି। ସବୁଠୁ ବଡ଼ ସମସ୍ୟା ଥିଲା ପାଣି ନିଷ୍କାସନ ସମସ୍ୟା। ମୁଁ ଧନ୍ୟବାଦ ଦେଉଛି ମୋର ପରିଷଦକୁ ଯେ କି ସେମାନେ ପ୍ରଥମ ବୈଠକରେ ପାଣି ନିଷ୍କାସନ ସମସ୍ୟାର ସୁଧାର ଆଣିବା ପାଇଁ ସମସ୍ତେ ଦାବି କରିଥିଲେ ଏବଂ ସମସ୍ତେ ମଧ୍ୟ ତାର ଏକ ବାଟ ଫିଟେଇଥିଲେ। ପରବର୍ତ୍ତୀ ସମୟରେ ବର୍ଷା ଦିନ ପୂର୍ବରୁ ଆମେ ପାଖାପାଖି ମହାନାଳ ଖନନ କରିଛୁ, 2 କିଲୋମିଟର ମହାନାଳ ଖନନ କରିଛୁ। ଯେଉଁ ପୁରୁଣା ନାଳ ଯେଉଁ ପୋତି ହେଇ ରହିଥିଲା ଦୀର୍ଘ ବର୍ଷ ଧରି ତାକୁ ମଧ୍ୟ ପୁନରୁଦ୍ଧାର କରିଛୁ। ଆଜି ଆପଣ ଦେଖିପାରୁଥିବେ ଏଇ ଯେଉଁ ବର୍ଷା ଦିନରେ ସହର ମଧ୍ୟରେ ସେମିତି ପାଣିର କୌଣସି ସମସ୍ୟା ନାହିଁ। ମହାନାଳ ମାଧ୍ୟମ ଦେଇ ପାଣି ତଳକୁ ତଳକୁ ଖସି ଯାଉଛି। ତେଣୁ ଇଏ ଗୋଟେ ସହରର ମୁଖ୍ୟ ସମସ୍ୟା ଥିଲା। ଏ ସମସ୍ୟାର ଆମେ ସୁଧାର କରିଛୁ। ଏହା ସହ ସହରର ବିବିଧ କ୍ଷେତ୍ରର ବିକାଶ ପାଇଁ ଆମେ ଚେଷ୍ଟିତ ହେଇଛୁ। ଏଇ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଅବଗତ ହେଇଥିବେ, ବାଲେଶ୍ୱର ଜିଲ୍ଲାପାଳ ଜଳେଶ୍ୱର ଗସ୍ତରେ ଆସିଥିଲେ, ଜଳେଶ୍ୱର ପୌର ପରିଷଦ ଅଫିସକୁ ମଧ୍ୟ ଆସିଥିଲେ। ତାଙ୍କ ପାଖରେ ମୁଁ 4ଟି ମୁଖ୍ୟ ଯେଉଁ ମୋର ଦାବି ଥିଲା ତାଙ୍କୁ ପତ୍ର ଲେଖି ଜଣାଇଥିଲି। ମାନନୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କର ପରାମର୍ଶ କ୍ରମେ ସେଇ 4ଟି ଯେଉଁ ମୋର ଦାବି ଥିଲା ସହରବାସୀଙ୍କ ନେଇ, ସେଇ ଦାବିକୁ ସମୀକ୍ଷା କରିବା ପାଇଁ ନିଜେ ଜିଲ୍ଲାପାଳ ଆସି ଜଳେଶ୍ୱରରେ ପହଞ୍ଚିଥିଲେ। ପ୍ରଥମ ଦାବି ଥିଲା ଜଳେଶ୍ୱର ଏକ କଲ୍ୟାଣ ମଣ୍ଡପ ପ୍ରସ୍ତୁତ କରିବା ଏବଂ ଖୁସିର କଥା ଯେ କଲ୍ୟାଣ ମଣ୍ଡପ ପାଇଁ ନିଜେ ଜିଲ୍ଲାପାଳ ମଧ୍ୟ ସହମତି ପ୍ରକଟ କରିଛନ୍ତି ଏବଂ ଆମକୁ ଜାଗା ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଦ୍ୱିତୀୟ ସମସ୍ୟା ମୋର ଥିଲା, ଦାବି ରଖିଥିଲି ଯେ ସହରର ସମସ୍ତ ଅଧିବାସୀଙ୍କୁ ଶୁଦ୍ଧ ପିଇବା ପାଣି ମିଳୁ। ପୁରୀ ମଡେଲରେ ଯେମିତି ସେଫ୍ ଡ୍ରିଙ୍କିଂ ୱାଟର ରହିଛି, ଡ୍ରିଙ୍କ ଫ୍ରମ୍ ଟେପ୍, ସେଇ ମଧ୍ୟ ପ୍ରକଳ୍ପ ଜଳେଶ୍ୱରରେ ଲାଗୁ କରାଯାଉ ବୋଲି ମୁଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଥିଲି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିଥିଲି ଯେ ସରକାରଙ୍କୁ ସେଥିନେଇ ସେ ସୁପାରିଶ କରନ୍ତୁ। ସେଥିପାଇଁ ମଧ୍ୟ ସେ ସହମତି ପ୍ରକଟ କରିଛନ୍ତି। ତୃତୀୟ ଦାବି ଥିଲା ଯେ ଜଳେଶ୍ୱର ପୌରପାଳିକା ଅନତି ଦୂରରେ ଯେଉଁ ସରକାରୀ ଜାଗା ରହିଛି ସେଇ ଜାଗାରେ ଏକ ଆଧୁନିକ ବସଷ୍ଟାଣ୍ଡ କରାଯାଉ, ତାକୁ ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ଆମେ ଦାବି ରଖୁଛୁ। ସେ ମଧ୍ୟ ସେଥିପାଇଁ ମୋତେ ଡାକିଥିଲେ। ସେ ଜାଗାରେ ଯାଇ ଆମେ ଦେଖିଥିଲୁ, ସ୍ଥାନ ନିରୂପଣ ହୋଇଛି। ଖୁବ୍ ଶୀଘ୍ର ମାନ୍ୟବର ମନ୍ତ୍ରୀଙ୍କର ପରାମର୍ଶ ଅନୁଯାୟୀ ମଧ୍ୟ ସେ କାମ ଆରମ୍ଭ ହେବ। ଚତୁର୍ଥ ଦାବି ଥିଲା, ଇଏ ଏକ ସ୍ୱପ୍ନ, ଦାବି କହିବା ଉଚିତ ହେବନି, ଯେ ସହର ଅନତି ଦୂର ଯେଉଁ ଜାଗା ରହିଛି, ଯେଉଁ ନ୍ୟାସନାଲ ହାଇୱେ ପାଖରେ, ସେଠି ଏକ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଆମେ ଏକ ସ୍ୱପ୍ନ ରଖିଛୁ। ୟାକୁ ଦାବି କହିଲେ ଠିକ୍ ହେବ ନାହିଁ। ତେଣୁ ଏ ସ୍ୱପ୍ନ ଯଦି ସାକାର ହେଇପାରିଲା ତାହେଲେ ଆମ ଅଞ୍ଚଳର ଯୁବପିଢ଼ିଙ୍କ ପାଇଁ ଏହା ଏକ ନୂଆ ମାର୍ଗଦର୍ଶନ କରାଇବ। ସେଥିରେ ଆତ୍ମନିର୍ଭରଶୀଳତା ବଢ଼ିବ ଏବଂ ଯୁବପିଢ଼ି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ ସେ ଇଣ୍ଡଷ୍ଟ୍ରିଆଲ ପାର୍କରୁ ସେମାନେ ସେ ଶିକ୍ଷା ପାଇପାରିବେ। ଏହା ଛଡ଼ା ସହରର ବିବିଧ କ୍ଷେତ୍ରର ମଧ୍ୟ ଯେଉଁ ବିକାଶ ହେବ ସେଥିପାଇଁ ମୋତେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ବାରମ୍ବାର ପରାମର୍ଶ ଦେଉଛନ୍ତି। ଜିଲ୍ଲା ସଭାପତି ଯିଏ ଅଛନ୍ତି ବିଜୁ ଜନତା ଦଳର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ସେମାନେ ମଧ୍ୟ।
ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେହେତୁ ପୌର କାର୍ଯ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି, ସେ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଆପଣ?
ନା, ଏହା ସତ୍ୟ ଯେ 50 ବର୍ଷ ପୂର୍ବରୁ ଏଇ ଯେଉଁ ପୌରପାଳିକାର କାର୍ଯ୍ୟାଳୟ ଏହା ତିଆରି ହୋଇଥିଲା। ଇତିମଧ୍ୟରେ ପାଖାପାଖି 60 ବର୍ଷ ହେଲାଣି। ଏ 60 ବର୍ଷ ମଧ୍ୟରେ ଏହା ସତ୍ୟ ଯେ ପୌରପାଳିକା କାର୍ଯ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଛି। କିନ୍ତୁ ଏ ବାବଦରେ ମୁଁ ଆପଣଙ୍କ ମାଧ୍ୟମରେ ଜଳେଶ୍ୱର ସହରବାସୀଙ୍କୁ ଅବଗତ କରାଇବା ପାଇଁ ଚାହୁଁଛି ଯେ ସେଇ ଜନପ୍ରିୟ ମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କର ପ୍ରୟାସ କ୍ରମେ ପ୍ରଥମେ ଆମେ ଏହାକୁ ଅନସେଫ୍ ଘୋଷଣା କରିବାରେ ସକ୍ଷମ ହେଇଛୁ ଏବଂ ଅନସେଫ୍ ଘୋଷଣା କଲା ପରେ ସେଇ ଯେଉଁ ପୌର ପରିଷଦର ପ୍ରଥମ ବୈଠକରେ ଏ ବାବଦରେ ନୀତିଗତ ନିଷ୍ପତ୍ତି ନେଇଥିଲୁ ଯେ ନୂଆ ଅଫିସ ଗୃହ ନିର୍ମାଣ ପାଇଁ ଆମେ ସମସ୍ତ ପ୍ରକାର ପଦକ୍ଷେପ ନେବୁ। ସେହି ମୁତାବକ ଅଲରେଡ଼ି ଡିପିଆର୍ କାମ ସରିଛି। ଡିପିଆର୍ କାମ ସରିଲା ପରେ ଆମେ ହାଉସିଂ ଆମେ ଆପଣଙ୍କର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ଆମେ ମଧ୍ୟ ସେ ଡିପିଆର୍ ପଠାଇ ଦେଇଛୁ ଏବଂ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ପାଖରୁ ମଧ୍ୟ ପତ୍ର ଆସି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଲାଣି। ଖୁବ୍ ଶୀଘ୍ର ଅର୍ଥ ମଧ୍ୟ ମଞ୍ଜୁର ହେଇଯିବ ଏବଂ ସେ ଅର୍ଥର ଆମାଉଣ୍ଟ ବି ଆପଣ ଜାଣିଲେ ଖୁସି ହେବେ ଯେ 3 କୋଟି 35 ଲକ୍ଷ ଟଙ୍କା ପ୍ରାୟ ମଞ୍ଜୁର ହେବାକୁ ଯାଉଛି। ତା ଦ୍ୱାରା ଆଧୁନିକ ଏକ କାର୍ଯ୍ୟାଳୟ ଏଠାରେ ନିର୍ମାଣ ହେଇପାରିବ। ଏହା ଏଇ ଅଫିସ ଯେଉଁଠି ଅଛି ସେଇ ଜାଗାରେ ହେବ। ଏହା ଛଡ଼ା ଆହୁରି ମଧ୍ୟ ଅନ୍ୟ ଦୁଇ ତିନିଟି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯେଉଁଟା କହୁଥିଲି କି ଯେ ଆପଣଙ୍କର ସହର ମଧ୍ୟରେ ଏକ ସ୍ମାର୍ଟ କ୍ରିମେଟୋରିୟମର ପାଇଁ ଆମେ ପଦକ୍ଷେପ ନେଇଛୁ। ସହର ଦୁଇଟି ମୁଖ୍ୟ ପ୍ରବେଶ ପଥରେ welcome ଗେଟ୍ର ମଧ୍ୟ କେମିତି ନିର୍ମାଣ ହେବ ସେଥିପାଇଁ ପଦକ୍ଷେପ ନେଇଛୁ। ଏକ ସ୍ମାର୍ଟ ପାର୍କର ନିର୍ମାଣ ପାଇଁ ମଧ୍ୟ ଆମେ ପଦକ୍ଷେପ ନେଇଛୁ ଏବଂ ଆହୁରି ଛୋଟ ମୋଟ ଗୁଡ଼ାଏ କାମ ଆମେ ହାତକୁ ନେଇଛୁ। ନିଶ୍ଚିତ ଭାବରେ ଆସନ୍ତା ଆର୍ଥିକ ବର୍ଷ ପୂର୍ବରୁ ଆପଣମାନେ ଦେଖିବେ ସହରର ଗୋଟେ କିଛି ନା କିଛି ଗୋଟେ ପରିବର୍ତ୍ତନ, ବିକାଶ ଛାପ ଆପଣମାନେ ନିଶ୍ଚୟ ଅନୁଭବ କରିବେ। ଧନ୍ୟବାଦ ଆଜ୍ଞା।